ପୁଣି ଥରେ ଭାରତ ଉପରକୁ ଆଙ୍ଗୁଳି ଉଠାଇଲା କାନାଡ଼ା। କାନାଡ଼ା ପାଇଁ ଭାରତ ଦ୍ୱିତୀୟ ସବୁଠାରୁ ବଡ଼ ବିଦେଶୀ ବିପଦ। ଭାରତକୁ ଦ୍ୱିତୀୟ ବଡ଼ ବିଦେଶୀ ବିପଦ ବୋଲି କହିଲା କାନାଡ଼ା। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କାନାଡ଼ାର ଏକ ଉଚ୍ଚସ୍ତରୀୟ ସଂସଦୀୟ ସମିତି ରିପୋର୍ଟ ଗୁରୁବାର ଦିନ ଭାରତକୁ ଦ୍ୱିତୀୟ ସବୁଠାରୁ ବଡ଼ ବିଦେଶୀ ବିପଦ ହୋଇଥିବାର ଦର୍ଶାଇଛି। ଏହି ତାଲିକାରେ ଚାଇନାକୁ ପ୍ରଥମ ସ୍ଥାନରେ ରଖାଯାଇଛି। କାନାଡ଼ାର ଜାତୀୟ ସୁରକ୍ଷା ଏବଂ ଗୋଇନ୍ଦା ସଂସଦୀୟ କମିଟି ଗୁରୁବାର ଦିନ ଜାରି କରିଥିବା ନିଜ ରିପୋର୍ଟରେ କହିଛି, ରୁଷିଆକୁ ହଟାଇ ଭାରତ କାନାଡ଼ାର ଗଣତାନ୍ତ୍ରିକ ଅନୁଷ୍ଠାନ ତଥା ପ୍ରକ୍ରିୟା ପାଇଁ ଚାଇନା ପରେ ଦ୍ୱିତୀୟ ସବୁଠାରୁ ବଡ଼ ବିଦେଶୀ ବିପଦ ଭାବରେ ଉଭା ହୋଇଛି। ତେବେ ସୂଚନାଯୋଗ୍ୟ, ସମ୍ପ୍ରତି ଭାରତ ଓ କାନାଡ଼ା ମଧ୍ୟରେ ତିକ୍ତ ସମ୍ପର୍କ ଲାଗି ରହିଛି। ଖାଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟା ମାମଲାରେ ଭାରତୀୟ ସରକାରୀ ଏଜେଣ୍ଟଙ୍କ ସମ୍ପୃକ୍ତି ଥିବା କାନାଡ଼ା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ପୂର୍ବରୁ ଅଭିଯୋଗ ଆଣିଥିଲେ। ଭାରତ ପକ୍ଷରୁ ଟ୍ରୁଡୋଙ୍କ ଏହି ଅଭିଯୋଗ ଭିତ୍ତିହୀନ ହୋଇଥିବାର କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଭାରତ ଉପରେ ପୁଣି ଥରେ ଏକ ସଙ୍ଗୀନ ଅଭିଯୋଗ ଲଗାଇଛି କାନାଡ଼ା। ଦେଶର ଗଣତନ୍ତ୍ର ପାଇଁ ଭାରତ ଦ୍ୱିତୀୟ ସବୁଠାରୁ ବଡ଼ ବିଦେଶୀ ବିପଦ ବୋଲି କାନାଡ଼ାର ଉଚ୍ଚସ୍ତରୀୟ ସଂସଦୀୟ କମିଟି କହିଛି। ତେବେ ଏହି କମିଟି ଚୀନକୁ ଏକ ନମ୍ବର ବିପଦ ବୋଲି ମଧ୍ୟ କହିଛି। ଏହା ପୂର୍ବରୁ ରୁଷକୁ ଦ୍ୱିତୀୟ ବଡ଼ ବିପଦ ବୋଲି ଦର୍ଶାଇଥିଲା କାନାଡ଼ା। 2019ରେ ଭାରତକୁ ତୃତୀୟ ବିପଦ ପ୍ରବଣ ରାଷ୍ଟ୍ର ତାଲିକାରେ ରଖିଥିଲା କାନାଡ଼ା। ରୁଷ ଦ୍ୱିତୀୟ ସ୍ଥାନରେ ଥିଲା। କାନାଡ଼ା ଜାତୀୟ ସୁରକ୍ଷା ଓ ସଂସଦୀୟ ରିପୋର୍ଟର ଗୁଇନ୍ଦା ବିଭାଗ କହିଛି, କାନାଡ଼ାର ଗଣତାନ୍ତ୍ରିକ ସଂସ୍ଥା ଓ ପ୍ରକ୍ରିୟା ପାଇଁ ଭାରତ ଦ୍ୱିତୀୟ ବଡ଼ ବିଦେଶ ହସ୍ତକ୍ଷେପ ବିପଦ ଅଟେ। ସଂସଦୀୟ ରିପୋର୍ଟରେ କୁହାଯାଇଛି ଯେ ଭାରତର ପ୍ରଭାବ ଧୀରେ ଧୀରେ ବଢ଼ୁଛି। ରିପୋର୍ଟର ସମୀକ୍ଷା ପରେ ଏହା ସ୍ପଷ୍ଟ ଭାବରେ ଜଣାପଡ଼ିଛି ଯେ କାନାଡ଼ାରେ ବଢ଼ୁଥିବା ଖଲିସ୍ତାନ ସମର୍ଥକ ଉଦ୍ୟମକୁ ପ୍ରତିହତ କରିବାଠାରୁ ବଢ଼ି ଏହା ଦେଶର ଗଣତାନ୍ତ୍ରିକ ପ୍ରକ୍ରିୟା ଏବଂ ସଂସ୍ଥାନରେ ହସ୍ତକ୍ଷେପ ଅଧିକ କରିଛି। ଏମିତିକି କାନାଡ଼ାର ନେତା ଜାତୀୟ ଗଣମାଧ୍ୟମ ଏବଂ ଇଣ୍ଡୋ କାନାଡ଼ିଆନ ଜାତୀୟ ସଂସ୍କୃତିକୁ ଆକ୍ରମଣ କରିଥିବାର ଦେଖିବାକୁ ମିଳିଛି। ସଂସଦୀୟ ଦଳର ଜାତୀୟ ସୁରକ୍ଷା ଏବଂ ଗୁଇନ୍ଦା କମିଟି ହେଉଛି member of the House of Commons ଏବଂ ସିନେଟର ସଦସ୍ୟମାନଙ୍କୁ ନେଇ ଏକ ସଂସ୍ଥା। କମିଟିର ରିପୋର୍ଟ ପାକିସ୍ତାନ ଓ ଇରାନର ହସ୍ତକ୍ଷେପ ନେଇ ମଧ୍ୟ ଇଙ୍ଗିତ କରିଛି। ଏନେଇ ଉପ ପ୍ରଧାନମନ୍ତ୍ରୀ ଖ୍ରୀଷ୍ଟିଆ ଫ୍ରିଲାଣ୍ଡ ରିପୋର୍ଟରମାନଙ୍କୁ କହିଛନ୍ତି, ଆମେ ବିଦେଶୀ ବିପଦକୁ ଗୁରୁତର ସହିତ ନେଉ। ଆମ ଗଣତନ୍ତ୍ରକୁ ଦୁର୍ବଳ କରୁଥିବା କ୍ଷମତାସୀନ ସରକାରଙ୍କ ବିରୁଦ୍ଧରେ ଆମେ ଚୁପ୍ ଧରିକି ରହିବୁ ନାହିଁ ବୋଲି ଫ୍ରିଲାଣ୍ଡ କହିଛନ୍ତି। ତେବେ ଏହି ମାମଲାରେ ଭାରତ କୌଣସି ପ୍ରକାରର ବୟାନ ଦେଇନାହିଁ। ପୂର୍ବରୁ କାନାଡ଼ା ଲଗାଇଥିବା ସମସ୍ତ ଅଭିଯୋଗର ଖଣ୍ଡନ କରିସାରିଛି ଭାରତ। ତେବେ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ହତ୍ୟା ମାମଲାରେ କାନାଡ଼ା ଭାରତ ଉପରକୁ ଆଙ୍ଗୁଳି ଉଠାଇଥିଲା। ଏହି ମାମଲାରେ କାନାଡ଼ା ପୋଲିସ ତିନି ଜଣ ସନ୍ଦିଗ୍ଧକୁ ଗିରଫ କରିବା ପରେ ଭାରତ ସେମାନଙ୍କୁ ନିଜ୍ଜରଙ୍କୁ ହତ୍ୟା କରିବା ପାଇଁ ପଠାଇଥିବା କାନାଡ଼ା କହିଥିଲା। କାନାଡ଼ାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ନିଜ୍ଜର ହତ୍ୟାରେ ଭାରତୀୟ ଏଜେଣ୍ଟଙ୍କ ସମ୍ପୃକ୍ତି ରହିଥିବା ନେଇ ଅଭିଯୋଗ କରିଥିଲେ। ତେବେ ବିନା ତଥ୍ୟ ପ୍ରମାଣରେ ସେ ଭାରତକୁ ଦାୟୀ ମଧ୍ୟ କରିଥିଲେ। ଟ୍ରୁଡୋଙ୍କର ଏହି ଅଭିଯୋଗ ଭିତ୍ତିହୀନ ବୋଲି ଭାରତ ତାହାକୁ ଖଣ୍ଡନ କରିଥିଲା। ଏହି ଘଟଣାକୁ ନେଇ ସେବେଠାରୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ବିଗିଡ଼ିବାରେ ଲାଗିଛି। ବର୍ତ୍ତମାନ କାନାଡ଼ା ଗଣମାଧ୍ୟମ ସୂତ୍ରରୁ ସୂଚନା ମିଳିଛି, ନିଜ୍ଜର ହତ୍ୟା ମାମଲାରେ ତିନି ଜଣଙ୍କୁ ଗିରଫ କରାଯାଇଛି। ତେବେ କୋର୍ଟରେ ଦାଖଲ କରାଯାଇଥିବା କାଗଜପତ୍ରରୁ ଜଣାପଡ଼ିଥିଲା ଯେ ନିଜ୍ଜର ହତ୍ୟା ମାମଲାରେ କରନପ୍ରୀତ ସିଂ, କମଲପ୍ରୀତ ସିଂ ଏବଂ କରନ ବ୍ରାର ସମ୍ପୃକ୍ତ ରହିଥିଲେ। 2023 ଜୁନ୍ 18 ତାରିଖରେ ବ୍ରିଟିଶ କଲମ୍ବିଆର ସରେ ଅଞ୍ଚଳରେ ଥିବା ଗୁରୁଦ୍ୱାର ବାହାରେ ଗୁଳି କରି ନିଜ୍ଜରଙ୍କୁ ହତ୍ୟା କରାଯାଇଥିଲା। ନିଜ୍ଜର ଦୀର୍ଘ ଦିନ ଧରି କାନାଡ଼ାରେ ନାଗରିକତ୍ୱ ଗ୍ରହଣ କରି ରହିଆସୁଥିଲା। ତେବେ ଦର୍ଶକ ବନ୍ଧୁ, କାନାଡ଼ାର ବ୍ରିଟିଶ କଲମ୍ବିଆରେ ଗତବର୍ଷ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କର ହତ୍ୟା ମାମଲା ଗମ୍ଭୀର ରୂପ ଧୀରେ ଧୀରେ ନେଇଥିଲା। ତେବେ ଏହାକୁ ଏକ ହିଟ୍ ସ୍କ୍ୱାଡର ତିନି ସଦସ୍ୟଙ୍କୁ କାନାଡ଼ା ଗିରଫ କରିଥିଲା। ଏହା ସମୟରେ ଘଟଣାଟି ନୂଆ ମୋଡ଼ ନେଇଥିଲା।
ଏହି ସମୟରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏକ ବଡ଼ ବୟାନ ମଧ୍ୟ ଦେଇଥିଲେ। ସାମ୍ବାଦିକମାନଙ୍କ ସହିତ ମତ ବିନିମୟ ସମୟରେ ସେ ସ୍ପଷ୍ଟ କରିଥିଲେ ଯେ କାନାଡ଼ା କେବଳ ସବୁ କଥାରେ ହିଁ କହି ଆସୁଛି, ଭାରତ କିନ୍ତୁ ପ୍ରମାଣ ମାଗୁଛି। ଆମେ ଅପେକ୍ଷା କରିଛୁ ସେମାନଙ୍କର ପୋଲିସ ଅଧିକ ତଦନ୍ତ କରିବ ଏବଂ ଅଧିକ ତଥ୍ୟ ଦେବ। ତେବେ ଏକଥା ସମସ୍ତେ ଜାଣିବା ଉଚିତ ଯେ ଭାରତ ଏବଂ କାନାଡ଼ା ମଧ୍ୟରେ ଗତ କିଛି ମାସ ହେଲା କୂଟନୈତିକ ସମ୍ପର୍କ ବିଗିଡ଼ିଛି। ଏହି ସମ୍ପର୍କ ଖରାପ ହେବା ପଛରେ କାନାଡ଼ାର ଆଭ୍ୟନ୍ତରୀଣ ରାଜନୀତି ଏକ କାରଣ ଅଟେ। କାନାଡ଼ାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଭାରତ ବିରୁଦ୍ଧରେ ଦେଉଥିବା ମନ୍ତବ୍ୟ ପ୍ରଶ୍ନ ହେବାରୁ ଜୟଶଙ୍କର କହିଥିଲେ ଯେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ବିଭିନ୍ନ ଦେଶର ମୁଖ୍ୟମାନେ ଯଥେଷ୍ଟ ସମ୍ମାନ ଦେଇଥାନ୍ତି। ନିକଟରେ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଅବସ୍ଥିତ ଗୋଟିଏ ଦେଶର ପ୍ରଧାନମନ୍ତ୍ରୀ ଆମ ପ୍ରଧାନମନ୍ତ୍ରୀଙ୍କର ପାଦ ଛୁଇଁଥିଲେ। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କର ବସ୍ ବୋଲି କୁହନ୍ତି। ମୋଦିଙ୍କ ଲୋକପ୍ରିୟତା 10 ବର୍ଷ ପରେ ମଧ୍ୟ କିଭଳି 65%ରୁ ଉପରେ ରହିଛି, ତାହାକୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ମୋଦିଙ୍କ ଲୋକପ୍ରିୟତା ପଛର ରହସ୍ୟ କ'ଣ, ସେ ଜାଣିବାକୁ ଚାହିଁଛନ୍ତି। ବିଶ୍ୱରେ ଭାରତର ଭାବମୂର୍ତ୍ତି ବାସ୍ତବରେ ଏତେ ଉପରେ ରହିଛି ଯେ ଯାହା ପୂର୍ବରୁ କେବେ ଦେଖାଯାଇନଥିଲା। ହେଲେ କାନାଡ଼ା ଏଥିରେ ପୂରାପୂରି ବ୍ୟତିକ୍ରମ କରିଛି। ବିଭିନ୍ନ ଦେଶର ମୁଖ୍ୟ ଭାରତ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରଶଂସା କରିଛନ୍ତି। ଖାଲିସ୍ତାନୀ ଚିନ୍ତାଧାରାର କିଛି ବ୍ୟକ୍ତି କାନାଡ଼ାର ଗଣତନ୍ତ୍ରକୁ ବ୍ୟବହାର କରୁଛନ୍ତି। ସେଠାରେ ଲବି ସୃଷ୍ଟି କରି ତାହାକୁ ଭୋଟ ବ୍ୟାଙ୍କରେ ପରିଗଣିତ କରିଛନ୍ତି। ସେଠାରେ କିଛି ରାଜନୈତିକ ଦଳ ଅନୁଭବ କରିଛନ୍ତି ଯେ ଏହି ଖଲିସ୍ତାନୀ ଆଦର୍ଶବାଦୀମାନେ ହେଉଛନ୍ତି ସେମାନଙ୍କର ଭୋଟ ବ୍ୟାଙ୍କ। ଏଣୁ ଏହାକୁ ସୁରକ୍ଷା ଦେବାକୁ ଯାଇ ଯାବତୀୟ ଅଘଟଣ ଘଟୁଛି। ଆହୁରି ବଡ଼ କଥା ହେଲା, ସେଠାରେ ଶାସକ ଦଳର ସଂସଦରେ ସଂଖ୍ୟାଗରିଷ୍ଠତା ନାହିଁ। କିଛି ଦଳ ଖଲିସ୍ତାନ ସପକ୍ଷରେ ନେତାଙ୍କୁ ବାରମ୍ବାର ବୁଝାଉଛୁ ଯେ ଯେଉଁମାନେ ସେମାନଙ୍କ ପାଇଁ, ଆମ ପାଇଁ ଏବଂ ଆମ ଦୁଇ ଦେଶର ସମ୍ପର୍କ ପାଇଁ ସମସ୍ୟା ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଭିସା ଦିଅ ନାହିଁ, ଆଇନଗତ ମାନ୍ୟତା ଦିଅ ନାହିଁ କିମ୍ବା ରାଜନୈତିକ ସ୍ଥାନ ମଧ୍ୟ ଦିଅ ନାହିଁ। କିନ୍ତୁ କାନାଡ଼ା ସରକାର କିଛି ବି କରୁନାହାନ୍ତି। 25 ଜଣଙ୍କୁ ପ୍ରତ୍ୟର୍ପଣ ପାଇଁ ଭାରତ କରିଥିବା ଆବେଦନ ଉପରେ କାନାଡ଼ା କିଛି ବି ପଦକ୍ଷେପ ନେଉନାହିଁ। ଏହି ବ୍ୟକ୍ତିମାନେ ମୁଖ୍ୟତଃ ଖଲିସ୍ତାନୀ ଏବଂ ଅନ୍ୟ ଆଦର୍ଶବାଦୀ। କାନାଡ଼ା ସରକାର ସେମାନଙ୍କ ବିରୁଦ୍ଧରେ ନା କୌଣସି କାର୍ଯ୍ୟାନୁଷ୍ଠାନ ନେଉଛି, ନା ଭାରତକୁ କୌଣସି ପ୍ରମାଣ ବି ଦେଉଛି। କେବଳ ଭୋଟ ବ୍ୟାଙ୍କ ରାଜନୀତିରେ ବୁଡ଼ି ରହି ଭାରତକୁ ବଦନାମ କରୁଛି, ଏହାଛଡ଼ା ଆଉ କିଛି ନୁହଁ। ଦର୍ଶକ ବନ୍ଧୁ, ନିକଟରେ କାନାଡ଼ାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଭାରତକୁ ଦ୍ୱିତୀୟ ବିଦେଶୀ ବିପଦ ବୋଲି କହି ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ରହିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।